ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଜଣେ ଅଭ୍ୟାସଗତ ଅପରାଧୀ। ସେ ବିଭିନ୍ନ ସଙ୍ଗୀନ ମାମଲା, ପ୍ରାୟ 16ଟି ସଙ୍ଗୀନ ମାମଲା ଏବଂ ଗୋଟିଏ ହତ୍ୟା ମାମଲାରେ ଏବେ ବେଲ୍ରେ ରହିକି ନୀଳବର୍ଣ୍ଣ ଶୃଗାଳ ଯେମିତି କହେ ମୁଁ ହତ୍ୟାକାରୀ, ମୋତେ ସବୁ ଗୁଡ଼ା ଦେଖାଯାଉଛି ହତ୍ୟାକାରୀ ଭଳିଆ, ସେ ସେଇ ରୋଲ୍ ବର୍ତ୍ତମାନ କରୁଛନ୍ତି। ସେ ଯେହେତୁ ହତ୍ୟାକାରୀ, ସେ ସମସ୍ତଙ୍କୁ ହତ୍ୟାକାରୀ ସଜାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେଥିରେ ସେ ସଫଳ ହେବେ ନାହିଁ। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, 2017 ମସିହା ଗଞ୍ଜାମ ଜିଲ୍ଲାର ଯେଉଁ ଲକ୍ଷ୍ମୀଦତ୍ତ ପ୍ରଧାନର ଯେଉଁ ମର୍ଡ଼ର ହେଇଥିଲା, ଆପଣମାନେ ଦେଖନ୍ତୁ, ଓଡ଼ିଶାର ଯେଉଁ ଟେଲିଫୋନ୍ କଲ୍ ରେକର୍ଡ଼ କରାଯାଇଥିଲା, ଓଡ଼ିଶାର ବିଜେପି ନେତାମାନେ ତାଙ୍କୁ ନେଇ ଉତ୍ତରାଖଣ୍ଡର ଏକ ସରକାରୀ ଗେଷ୍ଟ ହାଉସ୍ରେ ଲୁଚେଇକି ରଖିଥିଲେ। ସେଠୁ ଯାଇକି ପୋଲିସ ଧରିଥିଲେ। ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଥିଲା ଏବଂ କଲ୍ ରେକର୍ଡ଼ରୁ ଜଣାପଡ଼ିଥିଲା ତାଙ୍କର ସମ୍ପୃକ୍ତି ଅଛି, ସେ ନେଇକି ତାଙ୍କୁ ସେଠି ଲୁଚେଇକି ରଖିଛନ୍ତି। ହତ୍ୟାକାରୀଙ୍କୁ ଲୁଚେଇବା ଏବଂ ହତ୍ୟାରେ ସାମିଲ ହେବା ତାଙ୍କ ଦଳର ନେତାଙ୍କର, ତାଙ୍କ ଦଳ କର୍ମୀଙ୍କର ମଧ୍ୟ ଅଭ୍ୟାସ ଅଛି। ତାପରେ ଆପଣମାନେ ଜାଣିଥିବେ, ବିଜେପୁର ନିର୍ବାଚନ ସମୟରେ 17 ମସିହାରେ ଦିଲେଶ୍ୱର ସାହୁ ସେ ମର୍ଡ଼ର କେସ୍ରେ ଆପଣମାନେ ଜାଣିଥିବେ, ଜୟନାରାୟଣ ମିଶ୍ର ଏବଂ ତାଙ୍କର ଯୁବ ନେତୃତ୍ୱ ଇରାଶିଷ ଆଚାର୍ଯ୍ୟ କିଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ କରିଥିଲେ ଦିଲେଶ୍ୱର ସାହୁଙ୍କର ଏବଂ ଯେଉଁଥିରେ ସେ ସମ୍ପୃକ୍ତି ଥିଲେ ଏବଂ ତାଙ୍କର ସେ କେସ୍ରେ ସେ ବେଲ୍ ହେଇକି ଅଛନ୍ତି। ତା ଛଡ଼ା ଆପଣମାନେ ଜାଣିଛନ୍ତି, ପଦ୍ମପୁର ଉପନିର୍ବାଚନ ସମୟରେ ଖୋଲାଖୋଲି ଭାବରେ ଶ୍ରୀଯୁକ୍ତ ନବ ଦାସଙ୍କୁ ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧମକ ଦେଇଥିଲେ ଯେ ସେ ଏଭଳି ଭାବରେ ବୁଲୁଛନ୍ତି, ଆମେ ଦେଖିଦେବୁ, ବିଭିନ୍ନ ପ୍ରକାର ଧମକପୂର୍ଣ୍ଣ କଥା ବିଭିନ୍ନ ସଭା ସମିତିରେ ଦେଇଥିଲେ। କାରଣ ସେ ଜାଣିସାରିଥିଲେ ନବ ଦାସ ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ଯେଉଁଭଳି ଭାବରେ ଲୋକ ସମ୍ପର୍କ ସ୍ଥାପନ କରୁଛନ୍ତି, ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ପଶ୍ଚିମ ଓଡ଼ିଶାରେ ପଦ୍ମପୁରରେ ତ ସେ ନିଶ୍ଚିତ ହାରିବେ ଏବଂ ପଦ୍ମପୁରରେ ବିଜେପି ସଫା ହେଇଯିବ, ଏକଥା ବିଜେପିର ନେତୃମଣ୍ଡଳୀ ଜାଣିସାରିଥିଲେ।
ନେଇକି ବିରୋଧୀ ରାଜନୀତି ଗୋଟେ
ରାଜନୀତି ନିଶ୍ଚିତ ଭାବରେ ତାଙ୍କର ଆଉ ଚାରା ନାହିଁ। ସେମାନେ ତ ଭୟଭୀତ ହେଇଯାଇଥିଲେ ଯେ ପଶ୍ଚିମ ଓଡ଼ିଶାରେ ତାଙ୍କର ଆଉ ସତ୍ତା ରହିବ ନାହିଁ। ନବ ଦାସ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, ଯେଉଁଭଳି ଭାବରେ 7-8ଟି ଜିଲ୍ଲାକୁ ସେ ଯେଉଁଭଳି ଭାବରେ ସଂଗଠନ କରୁଥିଲେ, କୌଣସି ବିଜେପିର ସତ୍ତା ରହିବନି, ସବୁ ଜାଗାରେ ବିଜେଡ଼ି ଜିତିକି ଆସିବ। ତେଣୁ ସେଥିପାଇଁ ବିଭିନ୍ନ ଚକ୍ରାନ୍ତ ସେ କରିଛନ୍ତି। ସେ ଚକ୍ରାନ୍ତରୁ ମୁକୁଳିବା ପାଇଁ ସେ ଯେଉଁଭଳି ଭାବରେ ଗପ ରଚନା କରିଛନ୍ତି, ଆଜି ଆ ନା କାଲି ତା ନା କହୁଛନ୍ତି, ସେଥିରୁ ସେମାନେ ବର୍ତ୍ତି ପାରିବେ ନାହିଁ। କ୍ରାଇମବ୍ରାଞ୍ଚ ଯାହା ରିପୋର୍ଟ ଦେବ, କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରକାର ଦିଗକୁ ନେଇକି ଚର୍ଚ୍ଚା କରୁଛନ୍ତି ଏବଂ ତାଙ୍କର ସମୀକ୍ଷା କରୁଛନ୍ତି ଏବଂ ସେମାନେ ଇନକ୍ୱାରି କରୁଛନ୍ତି। ସବୁ ଦିଗକୁ ନେଇକି ସେମାନେ ଇନକ୍ୱାରି କରିସାରିଛନ୍ତି। ସେ ଗୋପାଳ ଦାସ ହୁଅନ୍ତୁ ଏବଂ ବିଭିନ୍ନ ସ୍ପଟରେ ଲୋକମାନଙ୍କର ପ୍ରତ୍ୟକ୍ଷଦର୍ଶୀମାନଙ୍କ କଥା ହୁଅନ୍ତୁ, ସବୁ ଦିଗକୁ ନେଇକି ସେ ତର୍ଜମା କରୁଛନ୍ତି। ନିଶ୍ଚିତ ଭାବରେ ପ୍ରକୃତ ଯିଏ ଅପରାଧୀ ଖୁବ୍ ଶୀଘ୍ର ସେ କଥା ପଦାକୁ ଆସିବ। ତେଣୁ ଏମାନେ ଯଦି ଦୋଷ କରିଛନ୍ତି, ସରେଣ୍ଡର କରିଯାଆନ୍ତୁ, ତା ଆଗରୁ କାହିଁ ବାଡ଼େଇ ଛାଟି ହେଉଛନ୍ତି? ତେଣୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ରିପୋର୍ଟ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରନ୍ତୁ।
ମ୍ୟାଡ଼ାମ, ବିଜେପି କେବଳ ବିଜେପି ନୁହେଁ,
ପ୍ରଶ୍ନ ପଚାରିଲେ ସେ ଗଣମାଧ୍ୟମ ପ୍ରତିନିଧିକୁ ବାହାର ଯିବା ପାଇଁ କହୁଛନ୍ତି।
ମ୍ୟାଡ଼ାମ, କେବଳ
ସେମାନେ ତାଙ୍କର ଟିକେ ମତିଭ୍ରମ ହେଲାଣି, ଜୟନାରାୟଣ ମିଶ୍ରଙ୍କର ଟିକେ ମତିଭ୍ରମ ହେଲାଣି, କାରଣ ତାଙ୍କ ଦେହ ଖରାପ। ସେ ଟିକେ ଡାକ୍ତର ଟେଷ୍ଟ କରନ୍ତୁ, ରେଷ୍ଟ ନିଅନ୍ତୁ ସେମାନେ। ନହେଲେ ମାନ୍ୟବର ବାଚସ୍ପତିଙ୍କୁ ଅନୁରୋଧ କରନ୍ତୁ, ସମସ୍ତଙ୍କର ଦେହ ଟେଷ୍ଟ କରାଯାଉ। କାରଣ ଏତେ ଉତ୍ତେଜିତ ହୋଇକି ସାମ୍ବାଦିକମାନଙ୍କୁ ଖରାପ କଥା କହିବା, ବିଭିନ୍ନ ନେତାଙ୍କୁ ଖରାପ କଥା କହିବା, ବିଭିନ୍ନ ଦଳକୁ ନିନ୍ଦା କରିବା, ବିଭିନ୍ନ ଦଳୀୟ ଲୋକଙ୍କୁ ମାରଧର କରିବା, ଏକଥା କରୁଛନ୍ତି। ତେଣୁ ସେ ଟିକେ ବିଶ୍ରାମ ନେବେ, ତାଙ୍କ ଦେହ ଖରାପ ଏବଂ ବାଚଳାମି କଲେଣି, ବାଉଳୁଛନ୍ତି, ମାନସିକ ଭାରସାମ୍ୟ ସେ ହରେଇ ବସିଲେଣି, ମାନସିକ ଭାରସାମ୍ୟ ତାଙ୍କର ଠିକଣା ରହୁନି। ସେ ଟିକେ ଡାକ୍ତରୀ ପରୀକ୍ଷା କରନ୍ତୁ। ସେମାନେ ଡାକ୍ତର ପରୀକ୍ଷା କଲେ ଜାଣିପାରିବେ ତାଙ୍କ ଶରୀରର ଅବସ୍ଥା କ'ଣ ଏବଂ ମାନସିକ ଅବସ୍ଥା କ'ଣ। ସେ ଭାରସାମ୍ୟ ହରାଇ ସାରିଲେଣି, ତାଙ୍କୁ ଆଉ ବିରୋଧୀ ଦଳ ନେତା ଭାବରେ କେହି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିରୋଧୀ ଦଳ ନେତା ଯିଏ ହୁଅନ୍ତି, ସେ ଏଭଳି ବାଉଳି ଚାଉଳି ହୁଅନ୍ତିନି। ସେ ନିର୍ଦ୍ଦିଷ୍ଟ କଥା କୁହନ୍ତି, ଠିକ୍ କଥା କୁହନ୍ତି, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଠିକ୍ ବ୍ୟବହାର କରନ୍ତି।